ଏକାଠି ହୋଇଛନ୍ତି ଯୁବଗୋଷ୍ଠୀ। ହାତରେ ଅଛି ମୋବାଇଲ ଫୋନ୍ ଓ କିଛି ମାସ୍କ। ରାସ୍ତା ଉପରେ କିଏ ବସିଛି ତ ଆଉ କିଏ ଠିଆ ହୋଇ ଭଙ୍ଗା ରାସ୍ତା ସହ ନେଉଛି ସେଲ୍ଫି। କେବଳ ଏତିକି ନୁହଁ, ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ମାସ୍କ ବି ବାଣ୍ଟୁଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26ରେ। ସହର ଦେଇ ଯାଇଥିବା ଜାତୀୟ ରାଜପଥ 26 ଏବେ ମରଣଯନ୍ତା ପାଲଟିଥିବା ବେଳେ ରାସ୍ତା ସାରା ଧୂଳିମୟ। ଧୂଳିରେ ରାସ୍ତାର ଅବସ୍ଥା ଏମିତି ଯେ ଗାଡ଼ି ଚଳାଇବା ବି ମୁସ୍କିଲ। ଧୂଳିରେ ଯାତ୍ରୀ ଅଣନିଶ୍ୱାସ ବି ହୋଇଯାଉଛନ୍ତି। ହେଲେ ରାସ୍ତା ମରାମତି ନାଁରେ ପ୍ରଶାସନ ଦିନ ଗଡ଼ାଉଛି ସିନା, କିଛି ପଦକ୍ଷେପ ନେଉନି। ତେଣୁ ଧୂଳିରୁ ଲୋକଙ୍କୁ ରକ୍ଷା କରିବା ସହ ଭଙ୍ଗା ରାସ୍ତାରେ ସେଲ୍ଫି ଉଠାଇ ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। କାଳେ ଏହା ଦେଖିବା ପରେ ପ୍ରଶାସନର ନିଦ ଭାଙ୍ଗିବ। ଜୟପୁର ସହର ଦେଇ ଯାଇଥିବା ଏହି ଜାତୀୟ ରାଜପଥ 26 କୋଟପାଡ଼ରୁ ସୁଙ୍କି ପର୍ଯ୍ୟନ୍ତ ଲମ୍ବିଛି। 150 କିଲୋମିଟର ଉର୍ଦ୍ଧ୍ୱ ଏହି ରାସ୍ତା ଛତିଶଗଡ଼ର ଜଗଦଲପୁରଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ବିଜୟନଗରମ ପର୍ଯ୍ୟନ୍ତ ଲମ୍ବିଛି। ଶହ ଶହ ଗାଡ଼ି ଏହି ରାସ୍ତାରେ ପ୍ରତିଦିନ ଯାଉଥିବା ବେଳେ ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ। କେଉଁଠି ରାସ୍ତାରୁ ମେଟାଲ ବାହାରି ବଡ଼ ବଡ଼ ଖାଲ ହୋଇଗଲାଣି ତ ଆଉ କେଉଁଠି ରାସ୍ତାର ଚିହ୍ନବର୍ଣ୍ଣ ନାହିଁ। ପ୍ରତିଦିନ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି, ହେଲେ ପ୍ରଶାସନ ବେଫିକର। ଅସ୍ଥାୟୀ ମରାମତି ନାଁରେ ପଥର ଗୁଣ୍ଡ ଓ ମେଟାଲ ପକାଯାଉଥିବାରୁ ଏହା ସମସ୍ୟାକୁ ଦ୍ୱିଗୁଣିତ କରୁଛି। Bureau report, Koraput live.